ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଡାକ୍ତରୀ ଛାତ୍ର ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଛି ଚାଟିଂ। ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତ ମୃତ୍ୟୁ ଘଟଣାରେ ସାମ୍ନାକୁ ଆସିଛି ମୃତ ଛାତ୍ର ନିଶାନ୍ତଙ୍କର ମୋବାଇଲ ଚାଟିଂ। ବିଦେଶରେ ଥିବା ଜଣେ ବନ୍ଧୁଙ୍କ ସହିତ ମୋବାଇଲ ଚାଟିଂ ଏବେ ସାମ୍ନାକୁ ଆସିଛି। କଲେଜରେ କିଭଳି ରାଗିଂ ଚାଲିଥିଲା ଚାଟିଂରେ ତାହା ଉଲ୍ଲେଖ ରହିଛି। ଖେଳ ପଡ଼ିଆକୁ ଜୋର ଜବରଦସ୍ତ ଡାକୁଥିଲେ ସିନିୟରମାନେ, କିନ୍ତୁ ଜୁନିୟରଙ୍କୁ ଖେଳିବା ପାଇଁ ଆଦୌ ଅନୁମତି ନଥିଲା। ପାର୍କ ଯିବାକୁ ମଧ୍ୟ ଜୁନିୟରକୁ ଅନୁମତି ନଥିବା ଚାଟିଂରେ ଉଲ୍ଲେଖ ରହିଛି। କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ କରିବାକୁ ଡରୁଥିବା ଲେଖିଛନ୍ତି ନିଶାନ୍ତ। ଏହି ଚାଟିଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁଥିରେ ଡାକ୍ତରୀ ଛାତ୍ର ନିଶାନ୍ତ ତାଙ୍କର ଜଣେ ବନ୍ଧୁଙ୍କୁ, ବିଦେଶରେ ରହୁଥିବା ବନ୍ଧୁଙ୍କୁ ଏ ଚାଟ୍ କରିଛନ୍ତି, ଏ ମେସେଜ ପଠେଇଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏବେ ତ ଇଏ ବଡ ଲିଡ୍ ହବ ନା, କାରଣ ମେସେଜରେ ସେ ଉଲ୍ଲେଖ କରିଛନ୍ତି, ତାଙ୍କ ସାଙ୍ଗକୁ କହିଛନ୍ତି କି ହଁ, ତାଙ୍କୁ ରାଗିଂ କରାଯାଉଥିଲେ, ସେ ରାଗିଂର ଶିକାର ହେଉଥିଲେ କ୍ୟାମ୍ପସ ଭିତରେ।
ହଁ, ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଏ ଚାର୍ଟକୁ ଦେଖିଲେ ତ ଯେକୌଣସି ଲୋକ ବି ବିଶ୍ୱାସ କରିବ, କାରଣ ଏ ଚାର୍ଟ ପରିବାର ଲୋକେ ଦେଇଛନ୍ତି ଏବଂ ପରିବାର ଲୋକେ ଏ ଚାର୍ଟଟା ଯାହା ଯୋଉ ସାଙ୍ଗ ସହିତ, ବିଦେଶରୁ ରହୁଥିବା ସାଙ୍ଗ ସହିତ ସେ ଚାଟିଂ କରିଥିଲେ, ସିଏ ବୋଧେ ଏ ଚାର୍ଟଟା ପରିବାର ଲୋକଙ୍କୁ ପଠେଇଛନ୍ତି ଏବଂ ପରିବାର ଲୋକ ଦେଇଛନ୍ତି। ତ ଚାର୍ଟରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ଆମକୁ ଖେଳ ପଡିଆକୁ ଯିବା ପାଇଁ ଜବରଦସ୍ତ ଡକାଯାଉଥିଲା, କିନ୍ତୁ ଖେଳିବାକୁ ଅନୁମତି ନଥିଲା। ଏଭଳି କି ଟିକେ ମାନସିକ ଚାପରୁ ନିଜକୁ ହାଲକା କରିବା ପାଇଁ ପାର୍କ ଯିବା ମଧ୍ୟ ମନା ଥିଲା। ଏବଂ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗତକାଲି ଯେ ନିଶାନ୍ତ, ମୃତ ଛାତ୍ର ନିଶାନ୍ତଙ୍କ ମା ମଧ୍ୟ ଅଭିଯୋଗ କରୁଥିଲେ ଯେ ମୋ ପୁଅ ସହିତ ମୁଁ ଯେତେବେଳେ ସନ୍ଧ୍ୟାରେ ଭିଡିଓ କଲ୍ କରିବା ପାଇଁ ତାକୁ ଫୋନ କରେ, ସେ କହୁଥିଲା ଯେ ନା, ରୁମ୍ ଅନ୍ଧାର ଅଛି। ଯେତେବେଳେ ମୁଁ ଲାଇଟ୍ ଜାଳିବା ପାଇଁ ତାକୁ କହୁଥିଲି, ସେ କହୁଥିଲା ସିନିୟର ଗାଳି କରିବେ। ମାନେ ସନ୍ଧ୍ୟାରେ ଲାଇଟ୍ ଜାଳିବା ମଧ୍ୟ ସେଇଠି ମନା ଥିଲା। ଏପରିକି ତାଙ୍କ ମା କହିଥିଲେ, ମୁଁ ତାକୁ କିଛି କ୍ଷୀର କିଣି ଆଣିବା ପାଇଁ କହିଥିଲି ଦୋକାନକୁ ଯିବା ପାଇଁ, ସେ କହିଥିଲା କ୍ଷୀର କିଣିବାକୁ ଗଲେ ଏବେ ସିନିୟର ମତେ ଗାଳି କରିବେ। ଏପରିକି ଯଦି ଆପଣ କୌଣସି କର୍ତ୍ତୃପକ୍ଷଙ୍କୁ କମ୍ପ୍ଲେନ କରିବେ, ତାହେଲେ ମତେ ଇଣ୍ଡିଭିଜୁଆଲାଇଜ କରିକି, ମତେ ପର୍ସନାଲାଇଜ କରିକି ସେମାନେ ଆହୁରି ଟର୍ଚର କରିପାରନ୍ତି, ଇଏ ମା ଅଭିଯୋଗ କରିଥିଲେ। କିନ୍ତୁ ଏବେ ଚାଟିଂ ଆସିଲା ପରେ ଜଣାପଡୁଛି ଯେ ନିଶାନ୍ତ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗଙ୍କ ସହିତ ସେୟାର କରିଛନ୍ତି ଯେ ଏଇଠି ତାଙ୍କୁ ରେଗିଂ ହଉଛି, ସିନିୟର ତାଙ୍କୁ କିଛି ଜିନିଷରେ ବାରଣ କରୁଛନ୍ତି। ଏ ତ ସ୍ପଷ୍ଟ ହେଇଯାଇଛି। ଅବଶ୍ୟ ଏଇ ଚାଟିଂର କିଛି କାଂଶ ଏଇଠି ଆମକୁ ଯାହା ମିଳିଛି, ହୁଏତ ଅଧିକା ଚାଟିଂ କରିଥାଇ ପାରନ୍ତି। ଇଏ ପୋଲିସ ପାଇଁ ଗୋଟେ ବଡ ଲିଡ୍, ଯୋଉ ହତ୍ୟାର କାରଣ ବା ଯଦି ଆତ୍ମହତ୍ୟା ହୋଇଥିବ, ଆତ୍ମହତ୍ୟାର କାରଣ କଣ, ଇଏ ମୋଟିଭ ଅଫ ସୁଇସାଇଡ ଜାଣିବା ପାଇଁ ପୋଲିସ ପାଇଁ ଗୋଟେ ବଡ ଲିଡ୍। ଏବଂ ଯୋଉ ରହସ୍ୟମୟ ମୃତ୍ୟୁ ରହିଛି ନିଶାନ୍ତର, ସିଏ ଜାଣିବା ପାଇଁ ପୋଲିସ ତଦନ୍ତ ଚାଲିଛି। ପୋଲିସ ଅବଶ୍ୟ ନିଶାନ୍ତଙ୍କ ଫୋନକୁ ମଧ୍ୟ ଜବତ କରିଛି। ତ ପୋଲିସ ପାଖରେ ମଧ୍ୟ ଏ ଖବର ଥିବ ଯେ ଚାଟିଂ କରିକି ନିଶାନ୍ତ ସବୁ କଥା ତାଙ୍କ ସାଙ୍ଗକୁ କହିଛନ୍ତି, ରେଗିଂ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏବଂ ଯେ ମୃତ ନିଶାନ୍ତଙ୍କ ବାପା ମା କଲେଜରେ ପହଞ୍ଚୁ ପହଞ୍ଚୁ ସମାନ ଅଭିଯୋଗ କରିଥିଲେ ଯେ ଏଇଠି ସିଭିୟର ରେଗିଂ ହଉଛି ଏବଂ ରେଗିଂ ଦ୍ୱାରା ତାଙ୍କ ପୁଅ ମରିଛି। ଏପରିକି ସେମାନେ ବଲାଙ୍ଗୀର ଟାଉନ ଥାନାରେ ଏ ନେଇକି ଅଭିଯୋଗ ମଧ୍ୟ ଦାଖଲ କରିଛନ୍ତି ଏବଂ ତାଙ୍କ ଅଭିଯୋଗକୁ ଭିତ୍ତି କରି ଆଇପିସି ଧାରାର ଧାରା 306 ଏବଂ
ଓକେ ମନୋରଞ୍ଜନ, ବହୁତ ଧନ୍ୟବାଦ। ଇଏ ଏବେ ଚାଟିଂର ରେକର୍ଡ ଆସିବା ପରେ ପୋଲିସର ତଦନ୍ତରେ ଇଏ କେତେ ସହାୟକ ହେଉଛି ତାହା ମଧ୍ୟ ଅପେକ୍ଷା ରହିବ। ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।